ଗଞ୍ଜାମ ଆସିକା ବ୍ଲକ୍‌ରେ ଏବେ ଉତ୍କଟ ହୋଇପଡ଼ିଛି ପାନୀୟ ଜଳର ସଙ୍କଟ। କେଉଁଠି ପାଣି ପାଇଁ ଟାଙ୍କି ଅଛି, ହେଲେ ପାଇପ୍ ଲାଇନ୍ ବିଛା ହୋଇନି ତ ଆଉ କେଉଁଠି ଗୋଳିଆ ନଳକୂପ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। କେନ୍ଦୁପତର ଗ୍ରାମ ପଞ୍ଚାୟତ ରାଙ୍କୁଡ଼ା ଗାଁରୁ ସେମିତି କିଛି ଚିତ୍ର ଆସୁଛି। ଗାଁର 60 ପରିବାର ପାଇଁ ଏକ ବିରାଟ ପାଣି ଟାଙ୍କି ରହୁଛି, ହେଲେ ନିର୍ମାଣ ହେବାର 4 ବର୍ଷ ବିତି ଯାଇଥିଲେ ବି ତାହା ଲୋକଙ୍କ କାମରେ ଲାଗୁନି। ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାହା ପାଣି ବାହାରେ, ସେ ବି ଲୁହାଟିଆ। ପାନୀୟ ଜଳର ସମସ୍ୟା ନେଇ ବାରମ୍ବାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ରାଙ୍କୁଡ଼ା ଗ୍ରାମବାସୀ। କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତର ରାଙ୍କୁଡ଼ା ଗ୍ରାମରେ ଉତ୍କୃଷ୍ଟ ପାନୀୟ ଜଳର ସମସ୍ୟା। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଗାଁରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିବା ପରେ କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଗାଁରେ ଏକ ଓଭରହେଡ଼୍ ଟାଙ୍କି ଅଛି, କିନ୍ତୁ ଟାଙ୍କି ଅଚଳ ଅବସ୍ଥା ରହିଛି, ଯାହାଫଳରେ ପୁରା ଗାଁ ତମାମ ଲୋକ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରିଥିବା ସମୟରେ ସେଥିରୁ ମଧ୍ୟ କଳଙ୍କିଯୁକ୍ତ ପାଣି ବାହାରିଛି। ତେଣୁ ଲୋକମାନେ ଗୋଟେ ପ୍ରକାର ପାନୀୟ ଜଳ ସମସ୍ୟା ଭିତରେ ରହିଥିବା ସମୟରେ ସିଧାସଳଖ ଆମେ ଆଲୋଚନା କରିବା। ଗାଁର କିଛି ମା ଅଛନ୍ତି ଆମ ଗହଣରେ, କ'ଣ ରହିଛି ପାଣିର ସମସ୍ୟା? ମା, କେତେ ଦିନ ହେଲା ପାଣିର ସମସ୍ୟା ରହିଛି? ଏବେ ଖରାଦିନେ ବିଶେଷ କରି କ'ଣ ଅସୁବିଧା ହେଉଛି କହିଲେ?
ବହୁତ ଦିନ ହେଲାଣି ପାଣିର ସମସ୍ୟା ଅଛି। ଖରାଦିନେ ଆମେ ବହୁତ ଅବସ୍ଥା ହେଉଛୁ, ପାଣି ମିଳୁନି, ସମସ୍ତେ ମାଡ଼ଗୋଳ ହେଉଛନ୍ତି ପାଣି ପାଇଁ, ବାଡ଼ାବାଡ଼ି ହେଉଛନ୍ତି, ହାଣ୍ଡି ମାଠିଆ ଭାଙ୍ଗ ଭୁଙ୍ଗୁ ହେଇଯାଉଛନ୍ତି, ପାଣି ମିଳୁନି। ହେଲେ ସୋଲାରଟା ଥିଲା, ଖରାପ ହେଇଗଲା। ବହୁତ ସମସ୍ୟା ହେଉଛି ଆମ ଗାଁରେ ପାଣି ପାଇଁ।
ମା, ଆମେ ଦେଖିଛୁ ସେଇଠି ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବଡ଼ ଟାଙ୍କିଟେ ଗୋଟେ ତିଆରି କରାଯାଇଛି, କିନ୍ତୁ ସେ ଟାଙ୍କିର ପାଇପ୍ ମଧ୍ୟ କନେକ୍ସନ୍ ଆପଣଙ୍କ ଘର ଘରକୁ ଦିଆଯାଇଛି। କାହିଁକି ସମସ୍ୟା ହେଉଛି ପାଣି?
ସେ ପାଣି ହେଲେ ଛାଡ଼ୁନାହାନ୍ତି। ହେଲେ 5 ବର୍ଷ ହେଲାଣି ସେ ଟାଙ୍କି ତିଆରି ହେଲାଣି, ପାଣି ହେଲେ ଛାଡ଼ୁନାହାନ୍ତି, କିଛି ନାହିଁ। ଆମେ ବହୁତ ଅବସ୍ଥାରେ ଚଳୁଛୁ ପାଣି କଷ୍ଟରେ, ବହୁତ କଷ୍ଟରେ ପାଣି ଚଳୁଛୁ। କୋଉଠି ଗାଧୋଇବା ପାଇଁ ପାଣି ସୁବିଧା ନାହିଁ, ଘର ପାଇଁ ପାଣି ସୁବିଧା ନାହିଁ, କିଛି ପାଣି ସୁବିଧା ରାଙ୍କୁଡ଼ା ଗାଁରେ କିଛି ସୁବିଧା ନାହିଁ।
ମା, କ'ଣ କହିବେ, କେତେ ସମସ୍ୟା ହେଉଛି ପାଣି ପାଇଁ କହିଲେ? ଖରାଦିନେ ବିଶେଷ କରି ଖରାର ମାତ୍ରା ବଢ଼ୁଛି, ପାନୀୟ ଜଳ ସମସ୍ୟା ଆମେ ଦେଖୁଛୁ, ପୁରା ଘଣ୍ଟା ଘଣ୍ଟା ଧରିକିରି ଆପଣ ଟ୍ୟୁବୱେଲ୍ ପାଖରେ ଅପେକ୍ଷା କରିଛନ୍ତି। ୟା ଦ୍ୱାରା ତ ସମୟ ନଷ୍ଟ ହେଉଥିବ ରୋଷେଇ ବୋଷେଇରେ ମଧ୍ୟ।
ବହୁତ ସମୟ ଲାଗେ। ଏକଲା ହେଲେ ତ ଆହୁରି ବହୁତ ଅସୁବିଧା ହେଉଛି। ଦୁଇ ଜଣ ଥିଲେ ଘରେ ଜଣେ କାମ କରୁଛନ୍ତି, ଆସିକି ପାଣି ପାଇଁ ଜଗୁଛନ୍ତି, ଆଉ ଜଣେ ଥିଲେ ତ ସେ ଜଗିକି ରହିଲା ବେଳକୁ ତା ଘର କାମ କିଛି ଆଉ ହେଇପାରୁନି। ବହୁତ ଅସୁବିଧା ହେଉଛି।
ମା, ଏ ଖରା ହେଲେ ତ ଏ ପାଣି ଶୁଖି ଯାଉଥିବ ମଧ୍ୟ ଟ୍ୟୁବୱେଲ୍ରେ।
ପାଣି ଶୁଖି ଯାଉଛି, ଗୋଳି ପାଣି ବାହାରୁଛି। କିଛି ଭଲ ପାଣି ଖାଇବା ପାଇଁ ବୋଲି କିଛି ସୁବିଧା ନାହିଁ ଆମର ଏଠି।
ଦେଖନ୍ତୁ, ଆମେ ଦେଖୁଛୁ କଳଙ୍କି ଯୁକ୍ତ ପାଣି ଗୁଡ଼ା ବାହାରୁଛି, ଗୋଟା ତ ପିଇଲେ ରୋଗ ବ୍ୟାଧି।
ସେଟା ଛାଣିକିରି ନେଇ ଖାଉଛୁ, ଆଉ କ'ଣ କରିବୁ? ଆଉ ବନ୍ଧୁ ହେଲେ ଯାଇକି ଆଣିକି ଖାଉଛୁ ସମୟ ପଡ଼ିଲେ। ଆଉ କୂଅ ଫୁଅ ତ କିଛି ହେଲେ ନାହିଁ ଏଠି ଗାଁର, ସେମିତି ଆଉ ଖାଉଛୁ, ଆଉ କ'ଣ କରିବା?
ଏଠି ଗୋଟେ ଟାଙ୍କିଟେ ଅଛି, ଆମେ ଦେଖୁଛୁ ମା, ଗୋଟେ ବଡ଼ ଟାଙ୍କିଟେ ଅଛି, ଗାଁକୁ କନେକ୍ସନ୍ ମଧ୍ୟ ଦିଆଯାଇଛି। କ'ଣ ହେଇଛି ପାଣିର?
କନେକ୍ସନ୍ ଦିଆଯାଇଛି, ପାଣି ଏ ଗାଁକୁ କିଛି ସପ୍ଲାଇ କିଛି ଛାଡ଼ି ନାହାନ୍ତି, ବନ୍ଦ କରିଦେଇଛନ୍ତି। ଏବେ 4 ଦିନ ହେଲା ଆଇଥିଲେ, କରିକି ଯାଇଛନ୍ତି, ଛାଡ଼ୁନାହାନ୍ତି ପାଣି। ବହୁତ ଅସୁବିଧା ସାର୍।
ନିଶ୍ଚିତ ରୂପେ ଓଭରହେଡ଼୍ ଟାଙ୍କି ରହିଛି ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ତାହା ନିର୍ମାଣ କରାଯାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ ଟାଙ୍କିର ପାଣି ଗ୍ରାମ ଲୋକଙ୍କୁ ପ୍ରଦାନ କରାଯାଉନି, ଯାହାଫଳରେ ଇଏ ଯେଉଁ ଦେଖୁଥିବେ ଆପଣ ଜଙ୍ଗ କଳଙ୍କିଯୁକ୍ତ ପାଣିକୁ ମଧ୍ୟ ଏମାନେ ବ୍ୟବହାର କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଏଇଠି ଅପେକ୍ଷା କରିବାକୁ ପଡ଼େ। ତା ସହିତ ଅନେକ ସମୟରେ ମଧ୍ୟ ଏମାନଙ୍କ ଭିତରେ ଗୋଟେ ପ୍ରକାର କଚିଆ ମଧ୍ୟ ସୃଷ୍ଟି ହୁଏ। ମା, କ'ଣ କହିବେ, ପାଣି କେବେ ସମସ୍ୟା କେବେଠୁ ଏମିତି ଲାଗି ରହିଛି ପାଣି ସମସ୍ୟା?
ପାଣି ସମସ୍ୟା ହେଲାଣି 5-6 ବର୍ଷ ହେଲାଣି। ହଁ, ଛାଡ଼ି ନାହାନ୍ତି ହେଲେ ଆଉ ପାଣି ଅସୁବିଧା। ଏବେ ଜଗି ଜଗି ପାଣି ନେଲାକୁ ଖରା ତାକୁ ତା ହେଉଛି ସବୁ।
କେତେ ସମୟ ମା ଜଗୁଛ ଏଇଠି?
ଏଠି ଅଧଘଣ୍ଟା 2 ଘଣ୍ଟା ନାଖେ ହେଉଛୁ।
ହଁ।
ହଁ, 2 ଘଣ୍ଟା ନାଖେ ଜଗୁଛୁ।
ନିଶ୍ଚିତ ରୂପେ ଆଲୋଚନା କରିଥିଲୁ, ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିବାକୁ ପଡ଼େ। ତାହା ପୁଣି ସମୟ ସମୟ ଯେଉଁ ସମୟରେ ଏ ଟ୍ୟୁବୱେଲ୍ଟି ଅଚଳ ହୋଇଯାଏ, ସେ ସମୟରେ ଗ୍ରାମର ଲୋକମାନେ ପୋଖରୀର ପାଣି ଉପରେ ମଧ୍ୟ ନିର୍ଭର କରନ୍ତି। ତେଣୁ ଆଶା କରୁଛୁ ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଗାଁରେ ଯେଉଁ ପାନୀୟ ଜଳର ସମସ୍ୟା ରହିଛି ସେ ସମସ୍ୟା ସମାଧାନ ଦିଗରେ ଚେଷ୍ଟା କରାଯିବ। ଗଞ୍ଜାମ ଜିଲ୍ଲା ରାଙ୍କୁଡ଼ାରୁ ମନୋଜ ଗୌଡ଼।